ଭାରତର ପୂର୍ବ ଭାଗରେ ରହିଥାଏ ସୁନ୍ଦର ଜଙ୍ଗଲଟିଏ। ଜଙ୍ଗଲଟି ଅତ୍ୟନ୍ତ ରୋମାଞ୍ଚକ ଏବଂ ମନୋରଞ୍ଜନକାରୀ। ସେହି ଜଙ୍ଗଲରେ ବିଭିନ୍ନ ପ୍ରକାରର ପଶୁପକ୍ଷୀମାନେ ରହୁଛନ୍ତି। ସେହି ମଧ୍ୟରୁ ହାତୀ ଏବଂ ସିଂହ ବହୁଳ ପରିମାଣରେ ସେହି ଜଙ୍ଗଲରେ ରୁହନ୍ତି। ଜଙ୍ଗଲଟି ସୁନ୍ଦର ହେଲେ ମଧ୍ୟ ସେହି ଜଙ୍ଗଲରେ ଗୋଟିଏ ଅସୁବିଧା ଥାଏ। ସେହି ଜଙ୍ଗଲରେ ଗୋଟିଏ ମାତ୍ର ପୋଖରୀ ଥାଏ, ଯେଉଁଠି ସମସ୍ତେ ପାଣି ପିଅନ୍ତି। ସେହି ଜଙ୍ଗଲରେ ଥାଏ ଗୋଟିଏ ଦୁଷ୍ଟ ବିଲୁଆ, ଯିଏକି ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କ ଭିତରେ କଳହ ସୃଷ୍ଟି କରିବାକୁ ଚାହୁଁଥିଲା। ଦିନେ ସେ ହାତୀ ପାଖକୁ ଗଲା। ହାତୀକୁ କହିଲା, ତମେ ଯେଉଁଠୁ ପାଣି ପିଉଛ, ସିଂହମାନେ ସେଠାକୁ ନିଜ ଅକ୍ତିଆରରେ କରିବାକୁ ଚାହୁଁଛନ୍ତି। ତେଣୁ ସେ ପରଦିନ ତୁମ ସହ ଝଗଡ଼ା କରିବା ପାଇଁ ଆସିବେ। ଏହା କହି ବିଲୁଆ ସେଠୁ ଚାଲିଗଲା ଏବଂ ଯାଇ ପହଞ୍ଚିଲା ସିଂହ ପାଖରେ। ସିଂହକୁ ମଧ୍ୟ ସେହିପରି ମିଛ କଥା କହି ଫସେଇ ଦେଲା। ସିଂହ ମଧ୍ୟ ତା ବୁଦ୍ଧିରେ ଯାଇ ଗୋଟିଏ ସଭା ଡକାଇଲା। ସବୁ ସିଂହଙ୍କୁ ସେ ଡକାଇଲା ଏବଂ ସେ ନିଷ୍ପତ୍ତି କଲେ ଯେ ପରଦିନ ସକାଳୁ ହାତୀମାନଙ୍କ ସହ ଯୁଦ୍ଧ ଚାଲିବ। ଏହା କହି ଯେ ଯାହାର ଘରକୁ ଗଲେ ଏବଂ ପରଦିନ ସକାଳୁ ଆସି ମଇଦାନରେ ପହଞ୍ଚିଲେ। ମଇଦାନରେ ପହଞ୍ଚି ହାତୀ ଏବଂ ସିଂହଙ୍କ ମଧ୍ୟରେ ବହୁତ ଘମାଘୋଟ ଯୁଦ୍ଧ ଲାଗିଲା। କିଛି ସମୟ ଯୁଦ୍ଧ ଚାଲିବା ପରେ ଗୋଟିଏ ବଣି ଚଢ଼େଇ ଉଡ଼ି ଆସି ସେହି ଯୁଦ୍ଧ ମଧ୍ୟରେ ସମସ୍ତଙ୍କୁ ଅଟକାଇଲା ଏବଂ ବିଲୁଆର ଚକ୍ରାନ୍ତ ବିଷୟରେ ସମସ୍ତଙ୍କୁ ସବୁ କଥା ଜଣାଇଦେଲା, ଯାହାଫଳରେ ସେମାନେ ନିଜ ଭୁଲ ବୁଝିପାରିଲେ ଏବଂ ଅନ୍ୟ ଦୁଇ ଜଣଙ୍କୁ କ୍ଷମା ମାଗିଲେ। ତାପରେ ସିଂହ ରାଜା ରାଗିଯାଇ ବିଲୁଆ ରହୁଥିବା ସ୍ଥାନକୁ ଗଲେ। ସେ ଦେଖିଲେ ଯେ ବିଲୁଆ ଗଛ ମୂଳେ ଛିଡ଼ା ହୋଇଛି। ଏହି ସମୟରେ ସିଂହ ରାଜା ତା ଉପରେ ଆକ୍ରମଣ କରି ବିଲୁଆକୁ ଜୀବନରୁ ମାରିଦେଲେ। ସେହିଦିନଠାରୁ ଜଙ୍ଗଲରେ ଆଗରୁ ସେମାନେ ଯେମିତି ଚଳୁଥିଲେ, ଏବେ ମଧ୍ୟ ସେମିତି ଚଳୁଛନ୍ତି। ଯଦି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।